ଦେଖ, ଆମେ ଏଇ ଚିତ୍ର ପୋଷ୍ଟରରେ ପଢିଥିଲେ ଶୁଆର ଜନ୍ମଦିନ। ପଢିଥିଲେ କି ନାଇଁ ପିଲେ? ଦେଖ, କିଏ ଟୋପି ପିନ୍ଧିଛି? କିଏ ପିନ୍ଧିଛି? ତାର କେତେ ସାଙ୍ଗମାନେ ବି ଟୋପି ପିନ୍ଧିଛନ୍ତି। ସେମିତି ଯେମିତି ସେ ଟୋପି ପିନ୍ଧିଛି, ସେମିତି ଆଜି ଆମ ସ୍କୁଲରେ ଆମର ଆଦର୍ଶର ଜନ୍ମଦିନ। ଆଦର୍ଶ, ତମ ତମେ କୁହ, ତମେ କିଏ?
ମୋ ନାଁ ଆଦର୍ଶ, ମୁଁ ପ୍ରଥମ ଶ୍ରେଣୀର ଛାତ୍ର ଗୋଟେ।
ହଁ, ଆଜି ତମର କ'ଣ ଅଛି?
ମୋର ବର୍ଥଡେ ଅଛି ଆଜି।
ବାର୍ଥଡେ, ଜନ୍ମଦିନ ବା ବାର୍ଥଡେ ଅଛି। ବାର୍ଥଡେ ପାଇଁ ତମେ ଆଜି ଟୋପି ପିନ୍ଧିଦେଇଛ। ଆମ କ୍ଲାସରେ ଆଜି ଆମେ ଆଦର୍ଶର ଶୁଣ, ଜନ୍ମଦିନ ପାଳନ କରିବା। ତା ପାଇଁ ଆଦର୍ଶ ବହୁତ ଖୁସି। କାଲି ଆଦର୍ଶକୁ ଜ୍ୱର ହେଇଥିଲା, ସେ ଅଧାରୁ ପଳେଇଥିଲା, ତା ମମି ତାକୁ ଡାକିକି ନେଇଥିଲେ। କିନ୍ତୁ ଆଜି ତା ଦେହରେ ଟିକେ ଜ୍ୱର ଥିବା ସତ୍ତ୍ୱେ ସେ ଖୁସି ମନରେ ଏ ତମକୁ କହିଛି ଗପିବା ପାଇଁ? ଶୁଣ, ସେ କ'ଣ କହୁଛି ମୁଁ ତାକୁ। ତା ଏତେ ଖୁସି ଆଜି ସେ ଅଛି, ସେ ଆଜି ତାର ଜନ୍ମଦିନ ସ୍କୁଲରେ ପାଳନ କରିବ ବୋଲିକି ଆଜି ଖୁସି ମନରେ ସେ ଆସିଛି ଆମ ସ୍କୁଲକୁ। ଆଉ ଆମେ କ୍ଲାସରେ ବି ସେ ବସି ପ୍ରେଜେଣ୍ଟ ପକେଇ ସାରିଲିଣି ମୁଁ। ଏବେ ଆମେ ତାର ଜନ୍ମଦିନ ପାଳନ କରିବା। ସେ ଜନ୍ମଦିନ ପାଳନ ପାଇଁ ସେ କ'ଣ କରିଛି ନା, ଘରୁ ସେ ଆଜି ତା ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ଆଣିଛି। କ'ଣ ଆଣିଛି? ଦିଅ ସମସ୍ତଙ୍କୁ, ତମେ ଆଜି ଚକୋଲେଟ୍ ବାଣ୍ଟି ଦିଅ। କହିଥିଲ ମତେ। ହଁ, ଭେରି ଗୁଡ୍। ତମ ସାଙ୍ଗ, ପ୍ରଥମ ଶ୍ରେଣୀ ସାଙ୍ଗମାନଙ୍କୁ ଆଗ ଦିଅ। Thank you ବୋଲ। ପ୍ରଥମ ଶ୍ରେଣୀର ସାଙ୍ଗମାନଙ୍କୁ ଆଗ ଦେବ, ତାପରେ ଦ୍ୱିତୀୟ ଶ୍ରେଣୀ ଭାଇ ନାନୀମାନଙ୍କୁ ଦେବ। ଦେଖ, ତାର ସାଙ୍ଗମାନେ ବି ଟୋପି ପିନ୍ଧିଛନ୍ତି, ଦେଖୁଛ ପିଲେ? ଦ୍ୱିତୀୟ ଶ୍ରେଣୀ ପିଲା ପ୍ରିୟଦର୍ଶିନୀ, ତମେ ଟିକେ ଆଡ଼େ ଚାହଁ। ଚାହିଁଲ? ଦେଖ। ଦେଖି, ଆଦର୍ଶ ଏବେ ଖୁସି ମନରେ ସମସ୍ତଙ୍କୁ ଚକୋଲେଟ୍ ଦଉଛନ୍ତି। ସେ କ'ଣ କରିବେ ନା, ଯାଇଥିଲେ ଠାକୁରଙ୍କୁ ବି ଯାଇକି ଦର୍ଶନ କରିକି ଆସିବ, ଭଗବାନଙ୍କ ଆଶୀର୍ବାଦ ନେବ। ବାପା ମାଙ୍କୁ ଆଜି ମୁଣ୍ଡିଆ ମାରିଥିଲ? ବାପା ମାଙ୍କୁ ମୁଣ୍ଡିଆ ମାରିଥିଲ? ତମର ଟୋପି ପଡ଼ିଗଲା, କିଛି କଥା ନାହିଁ, ପିନ୍ଧିଦେବା ପୁଣି ଥରେ। ତାର ଇଏଟା ସୂତାଟା ବାହାରି ପଡ଼ିଛି। ହଁ, ହ୍ୟାପି ବାର୍ଥଡେ ଲେଖା ହେଇଛି। ଆଉ ଦ୍ୱିତୀୟ ଶ୍ରେଣୀ ଭାଇମାନଙ୍କୁ ଦବ? ଦେଇଦିଅ। ହଂସ ପାଇଲୁ? ହଁ, ଭେରି ଗୁଡ୍। ଦେଖ, ଅଙ୍କିତା କେତେ ବଢ଼ିଆ thank you କହିଲା। Very good, very good. ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟି ସାରିଲେଣି। ଏବେ ଆଦର୍ଶ, ଏବେ ଆମେ ଆଦର୍ଶକୁ ଆଜି କେମିତି ଲାଗୁଛି, ତାର ଦେହଟା ଭଲ ନାହିଁ, ତଥାପି ସେ ଆଜି ପାଳନ କରିବାକୁ ସ୍କୁଲ ଆସିଛି, ତାକୁ କେମିତି ଲାଗୁଛି ଆଜି ମୁଁ ପଚାରିବା। ଆଉ ତାପରେ ଆମର ପାଠପଢ଼ା ଆରମ୍ଭ କରିବା। ଜନ୍ମଦିନରେ ସେ କ'ଣ କରିବ ମୋତେ କହୁଥିଲା, ମୁଁ ସନ୍ଧ୍ୟାରେ ଆଜି କେକ୍ କାଟିବି। ନିଜ ଭିତରେ ପିଲେ, ନିଜ ଭିତରେ କେହି କଥାବାର୍ତ୍ତା ହେବନି। ଯାହା କହିବାର ମୋତେ କୁହ। ତମେ କ'ଣ କହିବାକୁ ଚାହୁଁଛ ମୋତେ କହିଲ। ମୋତେ ଯଦି କହିବ ମୁଁ ଶୁଣିବି। କୁହ, କହିବ କ'ଣ କହିବ? ତମ ସମସ୍ତଙ୍କର ଜନ୍ମଦିନ ଏମିତି ପାଳନ କରୁଛ? ଘରେ ପାଳନ ହଉଛି? ଆରେ ବାহ, ତମେ ତ ଯେତିକି ଚକୋଲେଟ୍ ଆଣିଥିଲ ସମସ୍ତଙ୍କ ପୁରା ସମାନ ହେଇଗଲା, ସମସ୍ତଙ୍କୁ ବଢିଆ ପାଇଗଲା। ରଖିଦିଅ, ତମେ ଯେଟା ରଖି ସେ ଦିଟା ତମର, ରଖିଦିଅ। ନାଇଁ, ମୁଁ କ'ଣ ଚକୋଲେଟ୍ ଖାଇବି? ବଡ଼ ପିଲା ମୁଁ, ବଡ଼ ବଡ଼। ନାଇଁ ନାଇଁ, ବସ ବସ, ନାଇଁ, ବସ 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 ବସ। ଶୁଣ, ଆଜି ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ତମ ଜନ୍ମଦିନରେ କ'ଣ କରିବ ଆମକୁ ଟିକେ କୁହ ବାବା, କୁହ। ଜନ୍ମଦିନରେ ଆଜି ତମେ କ'ଣ କ'ଣ କରିବ?
କେକ୍ କାଟିବି, ମନ୍ଦିରକୁ ଯିବି, ଖେଳଣା ଆଣିବି।
ୱାଓ, ଏତେ କାମ ସବୁ କରିବାର ଅଛି। ତମେ ଆଜି କିନ୍ତୁ ଭାରି ଇଏ ଦେଖାଯାଉଛ, ତମ ଦେହଟା ଭଲ ନାହିଁ, ଜ୍ୱର ହେଇଛି। ହଉ, ତମେ ଏବେ ଜ୍ୱର ନାହିଁ ଯେ, ବେଶୀ ଜ୍ୱର ନାହିଁ, ଟିକେ ଜ୍ୱର ଅଛି, ଉଷୁମ ଲାଗୁଛି ଟିକେ, ହେଲା। ତେବେ ତମେ ଏଇସବୁ ଖୁସି କରିବ, କିନ୍ତୁ ଦେହ ଆଗ ଔଷଧ ଖାଇକି ସବୁ କରିବ, ଠିକ ଅଛି? ହଉ, ଆଦର୍ଶକୁ ସମସ୍ତେ ହାପି ବାର୍ଥଡେ ବୋଲ। Happy birthday to you, happy birthday dear Adarsh, happy birthday to you. ତାଳି ମାର, ତାଳି ମାର ସମସ୍ତେ ବୋଲ। ବର୍ଷ ନବ ହର୍ଷ ନବ ଉତ୍କର୍ଷ ନବ, ତାପରେ କ'ଣ ଗୋଟେ ଅଛି ଗୀତଟା, ସେଇ ଗୀତଟା ତମର ମନେ, କାହାର ମନେ ଅଛି? ସେ ଓଡ଼ିଆ ଗୀତ, ହିନ୍ଦୀ ଗୀତଟା ମନେ ଅଛି? ହଁ, ଗୀତ ମନେ ନାହିଁ। ହଉ, ଜନ୍ମଦିନର ଆଉ କିଛି ଭଲ ଗୀତ ଆମେ ମନେ ରଖିକି ଏଥର ଆଉ କାହାର ଜନ୍ମଦିନ ହେଲେ ବୋଲିବା, ଠିକ ଅଛି? ସମସ୍ତେ ତାଳି ଦିଅ।